ଜୟପୁର ସହରରେ ପ୍ରଥମ ଥର ପାଇଁ ସାହି ବାସିନ୍ଦା ଏକତ୍ରିତ ହୋଇ ସାହିର ଉନ୍ନତି ଓ ସୁରକ୍ଷା ପାଇଁ ଚିନ୍ତା କଲେ, ଯାହାକି କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ା ସନ୍ତୋଷୀ ମା ନଗରର ଉନ୍ନୟନ କମିଟି ଦ୍ୱାରା ପ୍ରଶାସନ ଓ ନାଗରିକ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ କରି ପ୍ରଶାସନ ଅଧିକାରୀ ଓ ଜୟପୁର ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ସନ୍ତୋଷୀ ମା ନଗର ଅଞ୍ଚଳରେ ସିସିଟିଭି, କମିଟି ଗୃହ ଏବଂ ପାର୍କ କରିବା ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଥିଲେ। ମୁଖ୍ୟ ଅତିଥି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଉପଜିଲ୍ଲାପାଳ, ଜୟପୁର ଏସଡିପିଓ, ଅତିରିକ୍ତ ତହସିଲଦାର, ଜୟପୁର ଟାଉନ ଥାନା ଅଧିକାରୀ, ଜୟପୁର ପୌରପାଳିକା ଅଧ୍ୟକ୍ଷ ଏବଂ ସନ୍ତୋଷୀ ମା ନଗରର ସହ ବାସିନ୍ଦା ଯୋଗ ଦେଇଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିଶ୍ରୁତି ଦେଇଛନ୍ତି, ଅତିଶୀଘ୍ର ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯିବ।
ସାର୍, ଆଜି ସନ୍ତୋଷୀ ନଗର ଉନ୍ନୟନ କମିଟି ପକ୍ଷରୁ ଯୋଉ ବୈଠକର ଆୟୋଜନ କରାଯାଇଥିଲା, ଆପଣ ମଧ୍ୟ ଯୋଗ ଦେଇଥିଲେ, ତ କଣ ପ୍ରତିଶ୍ରୁତି ରହିବ ସେମାନଙ୍କ ପାଇଁ?
ଏଇଟା ମୋର ସୌଭାଗ୍ୟ, ଗୋଟେ କଲୋନୀରେ ପ୍ରଥମ ଥର, ଜୟପୁରରେ ପ୍ରଥମ ଥର ପାଇଁ ବୋଲିକି ଯୋଉ ଏଇଠି ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି ଏବଂ ଯୋଉମାନେ ରିଟାୟାର୍ଡ ପର୍ସନ ଏଇଠି କେବଳ ରୁହନ୍ତି, intellectual retired person, highly educated person ଏ ଅଞ୍ଚଳରେ ରୁହନ୍ତି। ଏ ଅଞ୍ଚଳର ଯେଉଁମାନେ ତାକୁ ଦାୟିତ୍ୱ ନେଇକିରି ତାକୁ ଯୋଉ ଆରମ୍ଭ କରିଥିଲେ ଗୋଟେ ସିଷ୍ଟମଟାକୁ ଯେ ଏଥିର ବିକାଶ ପାଇଁ ଗୋଟେ କମିଟି କରିଛନ୍ତି। ଏମାନେ ଅଞ୍ଚଳ ବିକାଶ ପାଇଁ ଗୋଟେ କମିଟି କରିଛନ୍ତି। ସେମାନେ ସବ୍ କଲେକ୍ଟରଠୁ ଆରମ୍ଭ କରି SDPO, ତହସିଲଦାର, IIC, chairman ଏବଂ MLA ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଯୋଉ ନିମନ୍ତ୍ରଣରେ ତାଙ୍କର ଯାହା ଆବଶ୍ୟକତା ଯେ ବୁଢା ଲୋକ ରହୁଛନ୍ତି ଏଠି, ଚୋରି ଡକାୟତି କମେଇବା ପାଇଁ, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏବଂ ତାଙ୍କର ସୁରକ୍ଷା ପାଇଁ ଆଜିର ଏ ପ୍ରୟାସ କରିଥିଲେ। ଏବଂ ଏ ଅଞ୍ଚଳର ବିକାଶ ହେବ, ତାଙ୍କର ସୁରକ୍ଷା ହେବ, ଦୁଇଟି କଥା। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଖୁବ୍ କମ ଦିନ ଭିତରେ ଏଇଟା CCTV, CC camera ଲାଗିବ, ତାର ମେଣ୍ଟେନାନ୍ସ ସେମାନଙ୍କ ଦାୟିତ୍ୱ। ଏବଂ ଯୋଉ କମ୍ୟୁନିଟି ହଲ୍, ତାଙ୍କର ଯୋଉ ବସିକିରି ମିଟିଂ ଫିଟିଂ କରିବେ କି ଭଲ ମନ୍ଦ ଚା ଗୋଟେ ଟି ପାର୍ଟି କରିବା ପାଇଁ ଏଠି ତାଙ୍କର ଗୋଟେ କମ୍ୟୁନିଟି ହଲ୍ ଦରକାର, ତାହା ବି ଦିଆଯିବ, କରାଯିବ, ମାସ ଭିତରେ ଟଙ୍କା ଦିଆଯିବ। ଏବଂ ଏଇଠି ଅଞ୍ଚଳବାସୀ ଚାହୁଁଥିଲେ ଗୋଟେ ବିରାଟ ବହୁତ ବଡ ଜାଗା ରହିଛି, ସେଟା ପାର୍କ କରିବା ପାଇଁ। ମନ୍ଦିର ଅଛି, ସେଟା ମନ୍ଦିର ଅଛି, ମନ୍ଦିର ପାଖରେ ପାର୍କ କରିବା ପାଇଁ, ସେଟା ପାର୍କ ବି ତାଙ୍କୁ ତାର ଟଙ୍କା ସାଙ୍କସନ ହେଇଯାଇଛି, ପାର୍କ ବି ଦିଆଯିବ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।